ହାଏ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମୁକ୍ତିଲାଭ କରିବ ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ଜୀବନୀ ଆଧାରିତ ଏକ ଓଡ଼ିଆ ସିନେମା ପାଦେ ଆକାଶ। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ସିନେମାରେ ଅର୍ଚିତା ଏବଂ ଅଙ୍କିତ କୁମାର ମୁଖ୍ୟ ଭୂମିକାରେ ନଜର ଆସିବେ। ଏଥିରେ ସେ ନାୟିକାଙ୍କ ଭାବି ସ୍ୱାମୀ ଭୂମିକା ତୁଲାଇଛନ୍ତି। କାହାଣୀରେ ନାୟିକା ଦୁର୍ଘଟଣାର ଶିକାର ହେବା ପରେ ପକ୍ଷାଘାତରେ ପୀଡ଼ିତ ହୁଅନ୍ତି। ଏହାପରେ କାହାଣୀଟିକୁ ଏକ ଭିନ୍ନ ମୋଡ଼ ଦିଆଯାଇଛି। ଖୁବ୍ ଶୀଘ୍ର ଏବେ ଓଡ଼ିଆ ସିନେ ପରଦାକୁ ଆସିବାକୁ ଯାଉଛି ଆଉ ଏକ ଓଡ଼ିଆ ଫିଲ୍ମ ମୁନ୍ନା ଭାଇ। ତେବେ ଆଜି ଫିଲ୍ମ ମୁନ୍ନା ଭାଇର ଅଡିଓ ରିଲିଜ୍ ହେବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ଫିଲ୍ମର ନିର୍ମାତା। ପୁରୀ କଟକ ବାଇପାସ୍ ରୋଡ ନିକଟ ଆପେକ୍ସ ଇଫୋରିଆ ମଣ୍ଡପଠାରେ ରହିଛି ଅଡିଓ ରିଲିଜ୍ର ଇଭେଣ୍ଟ। ବର୍ତ୍ତମାନ ଏସ୍ ଏସ୍ ରାଜମୌଲି ତାଙ୍କ ଅପକମିଂ ଫିଲ୍ମକୁ ନେଇ ବଡ଼ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ପରବର୍ତ୍ତୀ ବଡ଼ ପ୍ରୋଜେକ୍ଟ ହେଉଛି SSMB 29। ଏହି ଚଳଚ୍ଚିତ୍ରର ସୁଟିଂ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଏହା ଭାରତୀୟ ସିନେମାର ସବୁଠାରୁ ମହଙ୍ଗା ଫିଲ୍ମ ହେବ ବୋଲି କୁହାଯାଉଛି, ଯାହାର ବଜେଟ୍ ରହିବ 1000 କୋଟି ଟଙ୍କା। ସିନେମା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ହେଉଛନ୍ତି ଜାଭେଦ ଅଖ୍ତର। ନିକଟରେ ସେ ଆମେରିକା ଯାଇଥିବା ବେଳେ ଏକ ସାକ୍ଷାତକାରରେ ତାଙ୍କୁ ତାଙ୍କ ପୁଅ ତଥା ଅଭିନେତା ଫରହାନ ଅଖ୍ତରଙ୍କ ବିଷୟରେ ପଚରାଯାଇଥିଲା। ତେବେ ଏହାକୁ ନେଇ ସେ କହିଥିଲେ, ଫରହାନଙ୍କୁ ଭେଟିବା ପାଇଁ ତାଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିଥାଏ। ବଲିଉଡରେ ଶ୍ରଦ୍ଧା କପୁର ଏବଂ ଆଦିତ୍ୟ ରୟ ଦୁହେଁ ଆଶିକି 2 ଏବଂ ଓକେ ଜାନୁ ଭଳି ଦୁଇଟି ଫିଲ୍ମରେ ଏକାଠି ନଜର ଆସିଥିଲେ। ଏବେ ପୁଣି ଦୁହେଁ ଏକ ରୋମାଣ୍ଟିକ୍ ଫିଲ୍ମରେ ଏକାଠି କାମ କରିବାକୁ ଯାଉଛନ୍ତି। ଦୁହେଁ ଫିଲ୍ମ ନିର୍ମାତା ମୋହିତ ସୁରୀଙ୍କ ପରବର୍ତ୍ତୀ ଫିଲ୍ମରେ କାମ କରିବାର ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ତେବେ ଏଇଭଳି କିଛି ମଜାଦାର ଚଟପଟା ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।